ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଦୀପକ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଦୀପକ ଟେକ୍ ଓଡ଼ିଆର ଆଉ ଗୋଟେ ଜବରଦସ୍ତ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ଜବରଦସ୍ତ ଆପ୍ଲିକେସନ୍, ଯେଉଁ ଆପ୍ଲିକେସନ୍ ଜରିଆରେ ଆପଣମାନେ ଆପଣଙ୍କର ଓଡ଼ିଆର ଯେତିକି ସବୁ ଚ୍ୟାନେଲ୍ ଅଛି, ତ ଆପଣମାନେ ଆପଣ ଇଣ୍ଟରନେଟ୍ ସାରି ଆପଣମାନେ ପୁରା ଫ୍ରିରେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ୟୁଟ୍ୟୁବରେ ବହୁତ ସାରା ମାନେ ଇଏ ଆସିଛି, ଯାହାଫଳରେ ବହୁତ ସାରା ଚ୍ୟାନେଲ୍ ଓଡ଼ିଆରେ ହଟିଯାଇଛି, ଯାହାଫଳରେ କିଛି ବି ଚ୍ୟାନେଲ୍ ଅଛି ଆଉ କିଛି ନାହିଁ। ତ ଫ୍ରେଣ୍ଡସ୍, ଏଇ ଟ୍ରିକ୍ ଜରିଆରେ ମୁଁ ଆପଣମାନଙ୍କୁ ଗୋଟେ ଆପ୍ଲିକେସନ୍ କହିବି, ଯେଉଁ ଆପ୍ଲିକେସନ୍ ଜରିଆରେ ଆପଣମାନେ ସାରା ବହୁତ ସାରା ମାନେ ଆପଣମାନେ ଟିଭି ଚ୍ୟାନେଲ୍ ଦେଖିପାରିବେ। ଏମିତି ହିନ୍ଦୀ, ଇଂଲିଶ ଆପଣ ଯାହା ଚାହିଁବେ ତାହା କିଛି ଦେଖିପାରିବେ। ତ ଓଡ଼ିଆର ସବୁ ଚ୍ୟାନେଲ୍ ଅଛି। ତ ଫ୍ରେଣ୍ଡସ୍, ଆପଣ ଏଇ ଭିଡ଼ିଓଟିକୁ ଦେଖନ୍ତୁ, ଆପ୍ଲିକେସନଟିକୁ କେଉଁଠୁ ଡାଉନଲୋଡ଼ କରିବେ ତ ଆପଣମାନଙ୍କୁ ମୁଁ କହିଦେବି। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଫ୍ରିରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
Suddenly piece yourself back together now. What's your vision?
ତ ଫ୍ରେଣ୍ଡସ୍, ସେଥିପାଇଁ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼ କରିବାକୁ ପଡ଼ିବ। ତ ଆପ୍ଲିକେସନ୍ର ଲିଙ୍କ୍ ଆମ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ତ ଆପଣ ଯାଇ ସେଇଥିରୁ ଡାଉନଲୋଡ଼ କରିଦେବେ। ତ ଫ୍ରେଣ୍ଡସ୍, ବହୁତ ସାରା କହୁଛନ୍ତି ଆପ୍ଲିକେସନ୍ ମିଳୁନି। ତ ଫ୍ରେଣ୍ଡସ୍, ଆପଣ ଟିକିଏ ଖାଲି ଡେସ୍କ୍ରିପସନ୍ ଖାଲି ଓପନ୍ କରିଦେଲେ ହେବନି, ଆପଣଙ୍କୁ ଟିକେ ତଳକୁ ସ୍କ୍ରୋଲ୍ କରିବାର ଅଛି। ତ ଦେଖାଥିବ ଅଲ୍ ଲିଙ୍କ୍ ସେଇଠି ଅଛି, ତ ସେଇଥିରେ ଆପଣ କ୍ଲିକ୍ କରିବାର ଅଛି, ଯାହାଫଳରେ ଆପଣ ଆପ୍ଲିକେସନ୍କୁ ଡାଉନଲୋଡ଼ କରିଦେବେ। ତ ଆପ୍ଲିକେସନ୍ର ନାଁ ହେଉଛି, ଦେଖିପାରୁଥିବେ ଏଇଠି ଓଡ଼ିଆ FM, କିନ୍ତୁ ଓଡ଼ିଆ FM radio ଅଛି, କିନ୍ତୁ ତା ଭିତରେ ଆପଣମାନଙ୍କୁ ଟିଭିର ମିଳିଯିବ। ସେଇଟା କିପରି ମିଳିବ ତ ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ଯେତେବେଳେ ଆପଣ ଆପ୍ଲିକେସନ୍ଟିକୁ ଓପନ୍ କରିବେ, ତ ଦେଖିପାରୁଥିବେ ଆପଣଙ୍କ ସାମ୍ନାରେ ଏଇଭଳି ଇଣ୍ଟରଫେସ୍ ଆସିଯିବ। ତ ଦେଖିପାରୁଥିବେ ରେଡ଼ିଓ ନମ୍ବର 1, ରେଡ଼ିଓ ନମ୍ବର 2, ତ ଏଇଭଳି ସବୁ ଆପଣମାନଙ୍କୁ ବହୁତ ସାରା ସବୁ ଏଇଭଳି ଅପସନ୍ ଆସିଯିବ, ଯାହାଫଳରେ ଆପଣମାନେ ଦେଖିପାରିବେ। ଏଠି ଦେଖିପାରୁଥିବେ ଓଡ଼ିଆ ରେଡ଼ିଓ ଅଛି, ତାମିଲ ରେଡ଼ିଓ, ତେଲୁଗୁ। ତ ଆପଣ ମୁଁ କହିଥିଲି ସବୁ ଭାଷାରେ ଆପଣମାନଙ୍କୁ ମିଳିଯିବ, ତ ଆପଣଙ୍କ ଭାଷାରେ ଆପଣମାନେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଯେହେତୁ ଆପଣ ଓଡ଼ିଆ, ତ ଏଇଠି ଓଡ଼ିଆ ରେଡ଼ିଓ ଉପରେ ଆପଣଙ୍କୁ କ୍ଲିକ୍ କରିଦେବାର ଅଛି। କ୍ଲିକ୍ କରିସାରିଲା ପରେ ତ ଦେଖିପାରୁଥିବେ ଏଇଠି ସବୁ ବହୁତ ସାରା ଓଡ଼ିଆ ଚ୍ୟାନେଲ୍ ଅଛି। ତ ଏଇଗୁଡ଼ା ସବୁ ରେଡ଼ିଓ ନୁହେଁ, ଏଇଗୁଡ଼ା ଆପଣମାନଙ୍କୁ କହିଦେଉଛି, ଏଇଗୁଡ଼ା ସବୁ ଚ୍ୟାନେଲ୍। ତ ଦେଖିପାରୁଥିବେ ଓଡ଼ିଆରେ ସବୁ ଏଇଭଳି ଦେଖିପାରୁଥିବେ ଏଆର୍ ଓଡ଼ିଆ। ତ ଗୋଟେ ଗୋଟେ ରେଡ଼ିଓ ଅଛି ଆଉ ଗୋଟେ ଗୋଟେ ମଧ୍ୟ ଟିଭି ମଧ୍ୟ ଅଛି। ତ ଧରାଯାଉ ଆପଣ ଯଦି ସାର୍ଥକ ଟିଭି ଦେଖିବା ପାଇଁ ଚାହୁଁଛନ୍ତି, ତ ଏଇଠି ସାର୍ଥକ ଟିଭିରେ ଆପଣଙ୍କୁ କ୍ଲିକ୍ କରିଦେବାର ଅଛି। ତ କ୍ଲିକ୍ କରିସାରିଲା ପରେ ତ ଦେଖିପାରୁଥିବେ କିଛି ଏଇଠି ଆପଣଙ୍କୁ ଏଡ଼୍ ଆସିବ, ତ ଏଡ଼୍କୁ ଆପଣ କାଟି ଦିଅନ୍ତୁ। ତ ଏଡ଼୍ ଆପଣଙ୍କର କିଛି ବି ଇଏ ହେବନି। ତ ଏଇଠି ଦେଖିପାରୁଥିବେ ଏଡ଼୍ ମଧ୍ୟ ପୁଣି ଆସୁଛି। ତ ଏଇଭଳି ଏଡ଼୍ ମଧ୍ୟ ଆପଣଙ୍କୁ କାଟିବାର ଅଛି। ତ କାଟି ସାରିଲା ପରେ ଦେଖିପାରୁଥିବେ ମୁଁ ଏଇଠି ଏଡ଼୍ କାଟିଦେଉଛି। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହିଦେଉଛି, ତ ଏଇଟା ହେଉଛି ପ୍ରଥମେ ଯେଉଁ ରେଡ଼ିଓ 1ରେ ଅଛି, ସେଇଟା ଆପଣଙ୍କୁ ରେଡ଼ିଓ ଶୁଭିବ। ତ ଏଇ ଯେଉଁ ରେଡ଼ିଓ 2ରେ ଅଛି, ଏଇଠି ସବୁ ଆପଣମାନଙ୍କର ସବୁ ଟିଭି ଚ୍ୟାନେଲ୍ ଅଛି। ତ ଏଇଟା କିପରି ଦେଖିବେ? ତ ଏଇଠି ଓଡ଼ିଆ ଲିଷ୍ଟ ଏଇଠି ଦେଖିପାରୁଥିବେ, ଓଡ଼ିଆ ଲିଷ୍ଟ ଉପରେ ଆପଣଙ୍କୁ ଏଇଠି କ୍ଲିକ୍ କରିଦେବାର ଅଛି। ତ କ୍ଲିକ୍ କରିସାରିଲା ପରେ ତ ଆପଣଙ୍କ ସାମ୍ନାରେ ସବୁ ଏଇଭଳି ଇଣ୍ଟରଫେସ୍ ଆସିଯିବ। ତ ଦେଖିପାରୁଥିବେ ଏଇଭଳି ସବୁ ବହୁତ ସାରା ସବୁ ଦେଖିପାରୁଥିବେ କନକ ନ୍ୟୁଜ୍ ଅଛି। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଗୋଟେ ଚଲେଇକି ମଧ୍ୟ ଦେଖେଇଦେବି ଏଇଟା ଚାଲୁଛି କି ନାହିଁ। ତ ଧରାଯାଉ ଏଇଠି ବହୁତ ସାରା ଚ୍ୟାନେଲ୍ ଅଛି। ତ ଆପଣମାନେ ଦେଖିପାରୁଥିବେ ତରଙ୍ଗ ମ୍ୟୁଜିକ୍ ଦେଖିପାରୁଥିବେ, ଏଇଠି ସବୁ ସାର୍ଥକ ଅଛି, ତରଙ୍ଗ ଅଛି, ତ ନ୍ୟୁଜ୍ ଚ୍ୟାନେଲ୍ ତ ଅଛି, ତ ବହୁତ ବଡ଼ ବଡ଼ ସବୁ ଚ୍ୟାନେଲ୍ ଅଛି। ତ ଏଇଠି ଦେଖିପାରୁଥିବେ କନକ ନ୍ୟୁଜ୍ ଆପଣ କ୍ଲିକ୍ କରିବେ, ତ ଏଇଠି ଆପଣଙ୍କୁ ଗୋଟେ ଅପସନ୍ ଆସିଯିବ କ୍ଲିକ୍ ଟୁ। ଦେଖିପାରୁଥିବେ ଏଇଭଳି ଏଡ଼୍କୁ ଆପଣ କାଟି ଦିଅନ୍ତୁ, click for here for TV। ତ ଦେଖିପାରୁଥିବେ ଏଇଠି ଆପଣ କ୍ଲିକ୍ ଫର୍ କରିଦେବାର ଅଛି। କ୍ଲିକ୍ କରିସାରିଲା ପରେ ତ ଦେଖିପାରୁଥିବେ କନକ ନ୍ୟୁଜ୍ର ଦେଖିପାରୁଥିବେ 5:43, ଆପଣମାନେ ପୁରା ଦେଖିପାରୁଥିବେ 5:44 ପୁରା ବରାବର ଟାଇମ୍ରେ ଚାଲୁଛି। ତ ଏଇଭଳି ଚ୍ୟାନେଲ୍ ଆପଣ ପୁରା ଲାଇଭ୍ ଦେଖିପାରିବେ ଆପଣଙ୍କ ସାମ୍ନାରେ। ତ ଦେଖିପାରୁଥିବେ ଖାଲି ଆପଣଙ୍କର ଇଣ୍ଟରନେଟ୍ ଆକ୍ସେସ୍ ଥିବା ଦରକାର। ତ ମୋର ଇଣ୍ଟରନେଟ୍ ବହୁତ ସ୍ଲୋ ଅଛି, ତ ସେଥିପାଇଁ ଟିଭି ଚାଲୁନାହିଁ। ତ ଏଇଠି ଆପଣ ଯେଉଁ ତଳେ ଯେଉଁ ମିଳିଯାଉଛି, ସେଇଟା କିଛି ନୁହେଁ, ଆଗେ ଦେଲେ ପଛେ ଦେଲେ ଆପଣଙ୍କୁ କିଛି ହେବନି, ସେଇ ଲାଇନ୍ରେ ହିଁ ଆପଣଙ୍କୁ ଚାଲିବ। କିଛି ବି ଆପଣ ଯଦି ଏଇଟା ଦେଖାହେଉଛି ଖାଲି ଗୋଟେ ରଖାଯାଇଛି ସେମିତି, ଯେଉଁଟା ଭାବୁଥିବେ ଆପଣଙ୍କୁ ଖାଲି ଭିଡ଼ିଓ ଅଛି, ଦେଖିପାରୁଥିବେ ସେଇଠି ଆଗେ ଦେଲେ ବି ସେଇଠି ଚାଲିବ, ତ ପଛେ ଦେଲେ ବି ସେଇଠି ଚାଲିବ। ତ ଏଇଭଳି ଚାହିଁଲେ ଆପଣମାନେ ସବୁ କିଛି ଦେଖିପାରିବେ ଆପଣଙ୍କ ମୋବାଇଲରେ। ତ ଫ୍ରିରେ ଆପଣମାନଙ୍କୁ କିଛି ବି ଆଉ ଯଦି ଆପଣ ଜିଓ ନାହିଁ, ଜିଓ ସିମ୍ ନାହିଁ, ତାହେଲେ ଆପଣ ଏଇ ଆପ୍ଲିକେସନଟାକୁ ଡାଉନଲୋଡ଼ କରନ୍ତୁ। ଡାଉନଲୋଡ଼ କରିସାରିଲା ପରେ ଆପଣ ସବୁ କିଛି ଦେଖିପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ନିଶ୍ଚୟ ଭିଡ଼ିଓ ଲାଇକ୍ କରନ୍ତୁ। ତ ଏଇଠି କ୍ରିକେଟ୍ ଟିଭିରେ ମଧ୍ୟ ଆପଣଙ୍କୁ ବହୁତ ସବୁବେଳେ ଅପସନ୍ ମିଳିଯିବ, ତ ଆପଣ ଡାଉନଲୋଡ଼ କରି ଆପଣ ନିଶ୍ଚୟ ୟୁଜ୍ କରନ୍ତୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ଫ୍ରେଣ୍ଡସ୍, ଆଶା କରୁଛି ନିଶ୍ଚୟ ଭଲ ଲାଗିଥିବ। ତ ଫ୍ରେଣ୍ଡସ୍, ରହୁଛି, ଦେଖା ବେଳେ ବିଭିନ୍ନ ଇଣ୍ଟରେଷ୍ଟିଂ ଟେକ୍ନିକାଲ ଭିଡ଼ିଓ ସହିତ। ତ ସବସ୍କ୍ରାଇବ୍ କରି ବେଲ୍ ବଟନ୍କୁ ଦବାଇ ଯାଆନ୍ତୁ।